ଆଉ ବଦନାମ ସହିପାରିଲେନି ଅର୍ପିତା, ଶେଷରେ ଏମିତି କିଛି କରିଦେଲେ। ବର୍ତ୍ତମାନ ସମୟରେ ଅନୁତାପ କରୁଥିବାର ନଜର ଆସିଛନ୍ତି ଅର୍ପିତା। ଯେଉଁ ଫ୍ୟାନ୍ସମାନେ ଦିନେ ତାଙ୍କୁ ପସନ୍ଦ କରୁଥିଲେ, ଭଲ ପାଉଥିଲେ, ସେହି ଦର୍ଶକମାନେ ଆଜି ତାଙ୍କୁ ଘୃଣା କରୁଛନ୍ତି। ଏକଥା କେମିତି ବା ସହିବେ ଅର୍ପିତା? ଶେଷରେ ଏମିତି କିଛି କରିଦେଇଛନ୍ତି ଅର୍ପିତା। ତେବେ ଆପଣମାନେ ଯେତିକି ମାତ୍ରାରେ ହ୍ୟୁମାନ ସାଗରଙ୍କୁ ହରାଇ କାନ୍ଦୁଛନ୍ତି, ସେତିକି ମାତ୍ରାରେ ହିଁ ଅର୍ପିତା ଅନୁତାପ କରୁଛନ୍ତି। ହ୍ୟୁମାନ ସାଗର ମରିବାର 15 ଦିନ ବିତିଗଲାଣି, ହେଲେ ଏବେ ସୁଦ୍ଧା ଥମୁନି ହ୍ୟୁମାନ ସାଗରଙ୍କ ମରିବାର ଖବର। ଦିନକୁ ଦିନ ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ ସାମ୍ନାକୁ ଆସୁଛି। କେତେବେଳେ ହ୍ୟୁମାନଙ୍କ ମ୍ୟାନେଜର ତ ଆଉ କେତେବେଳେ ହ୍ୟୁମାନଙ୍କ ପ୍ରେମିକା ଅର୍ପିତାକୁ ନେଇ ଚର୍ଚ୍ଚା। ତେବେ ହ୍ୟୁମାନ ସାଗର ମରିବା ପରଠାରୁ କୁଆଡ଼େ କେଜାଣି ହଜିଯାଇଥିଲେ ଅର୍ପିତା। ତାଙ୍କର କୌଣସି ବି ଖୋଜ ଖବର ନଥିଲା। ଯେଉଁ ଦର୍ଶକମାନେ ତାଙ୍କୁ ଦିନେ ପସନ୍ଦ କରୁଥିଲେ, ଆଜି ତାଙ୍କୁ ଘୃଣା କରୁଛନ୍ତି। ହ୍ୟୁମାନଙ୍କ ଠାରୁ ଗାଡ଼ି, ବଙ୍ଗଳା, ହୀରାମୋତି ନେଇ ହ୍ୟୁମାନଙ୍କୁ ତଡ଼ପେଇ ତଡ଼ପେଇ ମାରିଛନ୍ତି ଅର୍ପିତା। ତେବେ ଏହାପରେ ଅର୍ପିତା ଓ ହ୍ୟୁମାନ ଦୁହେଁ ମିଶି ଅନେକ ଗୀତ ମଧ୍ୟ ଗାଇଛନ୍ତି। ତେବେ ହ୍ୟୁମାନ ମରିବା ପରେ ନିଜେ ନିଜର ଭୁଲକୁ ବୁଝିପାରିଛନ୍ତି ଅର୍ପିତା, ଆଉ ପଶ୍ଚାତାପ ବି କରୁଛନ୍ତି। ହେଲେ ବର୍ତ୍ତମାନ ସମୟରେ ଏସବୁ କରିଲେ ଆଉ କ'ଣ ବା ଲାଭ ମିଳିବ? ତେବେ ଦେଖିବାକୁ ମିଳିଥିଲା କି କଣ୍ଠଶିଳ୍ପୀ ଅର୍ପିତା ହ୍ୟୁମାନ ସାଗରଙ୍କୁ ଯିବା ପରେ ବହୁତ ଟାହି ଟାପରା ଶୁଣିବାକୁ ପଡ଼ିଥିଲା। ସମସ୍ତେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଅର୍ପିତାଙ୍କୁ ହିଁ ଦାୟୀ କରିଛନ୍ତି। ଏସବୁ କଥାକୁ ସହି ନପାରି ବର୍ତ୍ତମାନ ସମୟରେ ଏମିତି କିଛି କରିଦେଇଛନ୍ତି ଅର୍ପିତା, ଆଉ ହସ୍ପିଟାଲରେ ଚିକିତ୍ସା ମଧ୍ୟ ହେଉଛନ୍ତି। ଡକ୍ଟର କହିଛନ୍ତି ଅର୍ପିତା ବର୍ତ୍ତମାନ ସମୟରେ ନର୍ମାଲ ରହିଛନ୍ତି। ତେବେ ବର୍ତ୍ତମାନ ପାଇଁ ଅର୍ପିତା ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଆଉ କିଛି କଳାକାରମାନେ ବା କଣ୍ଠଶିଳ୍ପୀମାନେ ଅର୍ପିତାଙ୍କୁ ଦେଖା କରିବାକୁ ହସ୍ପିଟାଲରେ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ସମୟରେ ସୁଦ୍ଧା ଭୁଲି ପାରିନାହାନ୍ତି ହ୍ୟୁମାନ ସାଗରକୁ। ପ୍ରତି ମୁହୂର୍ତ୍ତରେ ହ୍ୟୁମାନ ସାଗରଙ୍କର ସେହି ସୁରିଲା ସ୍ୱରରୁ ଗୀତ ଆଉ ତାଙ୍କ ଚେହେରା ସମସ୍ତଙ୍କ ସାମ୍ନାକୁ ନାଚି ଆସୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମଧ୍ୟ ସମସ୍ତଙ୍କ ମନ ଭିତରେ ବଞ୍ଚିଛନ୍ତି ହ୍ୟୁମାନ ସାଗର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।